ସତ ଭଲ ପାଇବା କେବେ କାହାକୁ କଷ୍ଟ ଦିଏନି।
ଆଉ କାହାଣୀ ବହୁତ ଦମଦାର। ଏ କାହାଣୀର ହିରୋ ପ୍ରବଳ।
ଆଉ ସତ ଭଲ ପାଇବାରେ କେବେ ଛଳ ନଥାଏ।
କେବେ କାହା ଆଖିରେ ଲୁହ ଦିଏନି, କେବେ ଅସମ୍ମାନ କରେନି, କେବେ କାହାର ଅଧିକାର ଛଡ଼ାଏନି।
କିନ୍ତୁ ସତ ଭଲ ପାଇବାରେ କେବେ ଡିଭୋର୍ସ ନଥାଏ। ଗୋଟେ କଥା କହିଲ କି ଗୋଟେ ହାତରେ କେବେ ତାଳି ବାଜେନି।
ଏ ଦୁଇ ହାତ ବଜାଉଥିବା ତାଳି ସେ ଦୁଇ ହାତ ଜଣଙ୍କର ବି ହେଇଥାଇପାରେ।
ଦୁଇଟି ହାତ ମିଶିଲେ ତାଳି ବାଜେ, ଆଉ ସେ ଦୁଇଟି ହାତ ହେଉଛି ତାଙ୍କର। ତମେ ଡାଇରେକ୍ଟ କହୁଛ, ଯଦି ପ୍ରକୃତ ତମେ ଭଲ ପାଇବା, ଯଦି ପ୍ରକୃତ ତମେ ଭଲ ପାଇବା ଥିଲା, ତାହେଲେ କାହିଁକି ଦୁଇଟା ହାତ କହିଲନି? ମୋର ଗୋଟେ ହାତ ଥିଲା, ତାର ଗୋଟେ ହାତ ଥିଲା କହିଲନି। କ'ଣ ପାଇଁ ଦୁଇଟା ହାତ ତମେ ତାଙ୍କୁ କହିଦେଲ କି ସବୁ ଯାକ ଦୁଇଟା ହାତ ଅନୁଭବ ମହାନ୍ତିର ଥିଲା ବୋଲିକି? ତାହେଲେ ଏଠି ତମେ କେତେ ସତ ଭଲ ପାଇବା ଆମେ ଜାଣିଛୁ। ଆଉ କ'ଣ, ଆଉ ଜଣେ କହିଲେ ରାଜେଶ କି ହଜବେଣ୍ଡ ୱାଇଫ୍ ଆସି ଫିଲ୍ମ ଦେଖନ୍ତୁ, ୱାଇଫ୍ ହଜବେଣ୍ଡ ଆସି ଦେଖନ୍ତୁ। ଆଉ ଯେଉଁମାନେ ଡିଭୋର୍ସ ନେଇଯାଇଛନ୍ତି, ସେମାନେ କ'ଣ ସେ ଫିଲ୍ମ ଦେବେ ଦେଖିବା ପାଇଁ?
मारो मुझे मारो।
ହୁଁ? ଆଉ ଯେଉଁମାନେ ଡିଭୋର୍ସ ନେଇଯାଇଛନ୍ତି, ଡିଭୋର୍ସ ସରିଯାଇଛି, ସେମାନେ ତ ଏ ଫିଲ୍ମରେ, ୱାଇଫ୍ ଫିଲ୍ମରେ କିଛି ସମ୍ପର୍କ ନାହିଁ, ସେମାନେ ତ ଦେଖିବାକୁ ଯିବେ ନାହିଁ। ଆରେ ଯେଉଁ କାହାଣୀ ନିଜେ ଅନ୍ତର ଭିତରେ କଷ୍ଟ ଆଉ ନିନ୍ଦାକୁ ଚାପି ଚାପି ବଞ୍ଚିଥିଲେ, ସେ ତାଙ୍କଠୁ ଅଧିକା କ'ଣ କାହାଣୀ ତମେ ଜାଣିବ? ଆଉ ଗୋଟେ କଥା କ'ଣ କହିଥିଲ, ଏ ଫିଲ୍ମ ଦେଖି ଲୋକମାନେ ଆଖିରେ ଲୁହ ଆସିଯାଇଛି, ଯେଉଁ ଲୁହ ଧାରାରେ ଲୋକ ଛଳଛଳ ହେଉଛନ୍ତି।
ମାନେ ଥିବେ, ୱାଇଫ୍ ମାନଙ୍କୁ ନେଇକି ଆସିବେ। ଯଦି ୱାଇଫ୍ ମାନେ ଥିବେ, ତାହେଲେ ହଜବେଣ୍ଡ ମାନଙ୍କୁ ନେଇକି ଆସିବେ। ଆଉ
ହଁ, ଏଇଥିପାଇଁ ଲୁହ ଆସିଥିବ। ଗୋଟେ ଶାଶୁ ଶ୍ୱଶୁରକୁ କେମିତି ବୋହୂ ଅପମାନ କରେ, ଗୋଟେ ଶାଶୁ ଶ୍ୱଶୁରକୁ କେମିତି ସେବା କରେ ନାହିଁ, ଗୋଟେ ସ୍ୱାମୀକି କେତେ ଅପମାନ ଦେଇକି, କଷ୍ଟ ଦେଇକି, ନିନ୍ଦା ଦେଇକି ଚାପି ରଖେ, ସେଇଟା ସେମାନେ ଦେଖି କାନ୍ଦିଥିବେ। କାହିଁକି ନା ଆମ ସହିତ ଏଇ ଘଟଣା ନ ଘଟୁ, ଏଇଥିପାଇଁ କାନ୍ଦିଥିବେ। ଆଉ ଗୋଟେ କଥା କ'ଣ କହିଥିଲ, ଏଠି ହିରୋଇନ କହୁଛନ୍ତି ଏଇଟା ମୋ କାହାଣୀ, କିନ୍ତୁ ହିରୋ କହୁଛନ୍ତି ଏ କାହାଣୀ କୌଣସି ରିଏଲ୍ କାହାଣୀ ନୁହଁ, ଏଇଟା ସମାଜରେ ଘଟୁଥିବା କାହାଣୀ।
କାହାଣୀଟା ସ୍ପେଶାଲି କାହା ଉପରେ ଆଧାରିତ ନୁହଁ। କାହାଣୀଟା ହେଉଛି ଆମ ସୋସାଇଟିରେ ଘଟୁଥିବା ଘଟଣାକୁ ନେଇକି।
ଏଠି କିଏ କାହା କଥା ମ୍ୟାଚ୍ କରୁନି, ଏଠି କାହା କଥା ସହିତ କାହାର ପଏଣ୍ଟ ମିଶୁନି, ତାହେଲେ କାହାଣୀ କ'ଣ ହେଇଥିବ?
मारो मुझे मारो।
ସତ ଭଲ ପାଇବା ସେଇଠି ଥାଏ ଯୋଉଠି ମନ ମିଶେ। ସତ ଭଲ ପାଇବା ସେଇଠି ଥାଏ ଯୋଉଠି ଭଲ ପାଇବା ଥାଏ। ପାଇବାର ବି ଡିଭୋର୍ସ, କାହିଁକିନା ସେ ଏତେ ସାରା ଭଲ ପାଉଥିଲେ କି ବାଧ୍ୟ ହେଲେ ଡିଭୋର୍ସ ଦେବା ପାଇଁ। କ'ଣ ଏଠି ଗୋଟେ ହିରୋଇନ ଅନେକ ହିରୋ? ସେ କାହାଣୀ ତ ଜାଣିଥିବେ ସିଏ, ଗୋଟେ ହିରୋ କି ଦୁଇଟା ହିରୋ ମୁଁ ଜାଣିନୁ, କିନ୍ତୁ ତମ ୱାଇଫ୍ କଥା କହୁଛି ମୁଁ, କାହା ଉପରେ କହୁନି କି କାହାକୁ ଲାଇଫ୍, କାହା ଲାଇଫ୍କୁ ନେଇକି କହୁନି, କାହା ଜୀବନକୁ ନେଇକି କହୁନି। ଏଇଠି ସେଇଥିପାଇଁ ସେଇମାନଙ୍କୁ କହୁଛି ଯେଉଁମାନେ କହୁଥିଲେ ଗୋଟେ ହିରୋ କି ଅନେକ ହିରୋ। ସତରେ
ଆଉ କାହାଣୀ ବହୁତ ଦମଦାର। ଏ କାହାଣୀର ହିରୋ ପ୍ରବଳ।
ହେଇଥିବ, ନହେଲେ ଏତେ ଜଲ୍ଦି ତ ଲୋକମାନେ ଦଳରେ ପଡ଼ି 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 ଆଣ୍ଠେଇ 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 ଟିକେଟ୍ ପାଉନାହାନ୍ତି। ସଡନ୍ କେମିତି ଟିକେଟ୍ଟା ମିଳିଗଲା, ସେଟା ବି ମୁଁ ଭାବୁଛି ୱାଇଫ୍ ଫିଲ୍ମରେ।
कौन है ये लोग?
ଗୋଟେ ହାତରେ କେବେ ତାଳି ବାଜେନି, ଦୁଇଟି ହାତ ମିଶିଲେ ତାଳି ବାଜେ। ଆଉ ଯେଉଁ ତାଳି ସେ ନିଜେ ବଜେଇଛନ୍ତି, ତାମାନେ ସେ ଇନଡାଇରେକ୍ଟ ନୁହଁ, ଡାଇରେକ୍ଟ କହୁଛନ୍ତି ଅନୁଭବ ମହାନ୍ତି ଆଜି ସବୁକିଛି ଭୁଲ ଅଛି। ଆଉ ଡାଇରେକ୍ଟ ଏ ୱାଇଫ୍ ଫିଲ୍ମ ଦ୍ୱାରା ସେ ଡାଇରେକ୍ଟ ଅନୁଭବ ମହାନ୍ତିକୁ ଦାୟୀ ଦେଉଛନ୍ତି ଆଉ ଦୋଷ ଦେଉଛନ୍ତି। ଆଉ ଜଣେ କହିଲେ କ'ଣ ନା କି ୱାଇଫ୍ର କାହାଣୀ ଗୋଟେ ସତ କାହାଣୀ। ଏକରେ ହିରୋ କହୁଛନ୍ତି ଏ କାହାଣୀ କାହା ଉପରେ ନେଇ ଆଧାରିତ କରାହେଇନି, ସମାଜରେ ଯାହା ଘଟୁଛି ତାକୁ ନେଇକି ୱାଇଫ୍ ଫିଲ୍ମ କରାହେଇଛି।
मारो मुझे मारो मारो।
କିନ୍ତୁ ଏ ରାଜେଶ କହୁଛି କ'ଣ, ଗୋଟିଏ ହିରୋ କି ହଜାର ହିରୋ, ଅନେକ ହିରୋ। ମାନେ ମୋତେ ଲାଗିଲା ଆଙ୍କ ଭିତରେ କଥାବାର୍ତ୍ତା କାହାର ଏଠି ଠିକ୍ ନାହିଁ। ଯଦି ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ହିରୋ ଗୋଟେ କଥା କହିଲେ ହିରୋଇନ ଗୋଟେ କଥା କହୁଛନ୍ତି, ଆଉ ଆଙ୍କ ଭିତରେ ମୋତେ ଲାଗିଲା କିନ୍ତୁ ଅଦିନିଆ ଏମିତି ବାନ୍ତି କରନ୍ତିନି, ସେମିତି ବାନ୍ତି କରୁଛନ୍ତି। ଆଉ ସବୁ ଯାକ ଘାଣ୍ଟି ଗୋଳେଇକି ଅନୁଭବ ମହାନ୍ତିକି ଦାୟୀ ଦେଉଛନ୍ତି। ଏଠି ରାଜେଶ କହିଲା କି ଯାହାର ୱାଇଫ୍, ସମସ୍ତଙ୍କୁ ଆସନ୍ତୁ ଫିଲ୍ମ ପ୍ରେକ୍ଷାଳୟ ଫିଲ୍ମ ଦେଖନ୍ତୁ, ଆଉ ହଁ, ୱାଇଫ୍ ହଜବେଣ୍ଡ ଆସିକି ଦେଖନ୍ତୁ।
ୱାଇଫ୍ ମାନଙ୍କୁ ନେଇକି ଆସିବେ। ଯଦି ୱାଇଫ୍ ମାନେ ଥିବେ, ତାହେଲେ ହଜବେଣ୍ଡ ମାନଙ୍କୁ ନେଇକି ଆସିବେ।
ଯଦି ହଜବେଣ୍ଡ ୱାଇଫ୍କି ଆଣିକି ଦେଖନ୍ତୁ। ମୁଁ ଏଇଠି ଗୋଟେ କଥା କହିବି, ଯଦି ୱାଇଫ୍ ହଜବେଣ୍ଡ ନେଇ ଦେଖିବେ ଆଉ ହଜବେଣ୍ଡ ୱାଇଫ୍ ନେଇକି ଦେଖିବେ, ତାହେଲେ ଘଇତା କ'ଣ ସ୍ତ୍ରୀକି ନେଇକି ଦେଖିପାରିବ? ଆଉ କ'ଣ ସ୍ତ୍ରୀ ତା ଘଇତାକୁ ନେଇ ଦେଖିପାରିବ? ଆଉ ଯଦି
मारो मुझे मारो।
ସ୍ୱାମୀ ସ୍ତ୍ରୀ ଘଇତା ମାଇପ ସମସ୍ତେ ଦେଖା ଦେଖି ସରିଲା ପରେ ଆଉ ଯିଏ ଯାହାକୁ ଡିଭୋର୍ସ ଦେଇ ଦେଇଛନ୍ତି, ସେମାନେ କ'ଣ ଫିଲ୍ମ ଦେଖିପାରିବେ?
मारो मुझे।
କେମିତି ଦେଖିବେ? ଆଉ କ'ଣ ଏ କାହାଣୀ ଏଇଆ ଅଛି କି ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରିକି, ମାନେ ନିନ୍ଦା ଅପମାନ ଦେଇକି ବି ଡିଭୋର୍ସ ପରେ ବି ସବୁବେଳେ କହିଥାନ୍ତି କି ଆମେ ସବୁବେଳେ ସତ କହୁଛୁ, ଆମ କାହାଣୀ ହେଉଛି ସତ। ଏଇ ଚିନ୍ତାଧାରା ନେଇକି ଫିଲ୍ମ ଆଇଛି, ଯାହାର ନାଁ ହେଉଛି ୱାଇଫ୍। ମୋତେ ଲାଗିଲାନି ଏ ଫିଲ୍ମ କେତେ ଦିନ ଚାଲିବ ସେ କଥା ଯେତିକି କଣ୍ଟ୍ରୋଭର୍ସି ନାହିଁ। ଏ ଫିଲ୍ମରେ ମାନେ ସବୁ ଯାକ ମିଶି ମୁଶାକି ବାଉଳି ଚାଉଳି ହେଉଛନ୍ତି। ମୋତେ ଲାଗୁଛି ତାଙ୍କର କୌଣସି ପେଟ ଫେଟ ଗ୍ୟାସ୍ ହେଇଯାଇଛି କି ଅଦିନିଆ ବାନ୍ତି କରୁଛନ୍ତି, ଯାହା ପାଇଲେ ସେଇଟା ହିଁ ବାନ୍ତି କରୁଛନ୍ତି ଥିଲେ। ତାପରେ 2025ରେ ଗୋଟେ ନୂଆ ପ୍ଲାନ୍ କଲେ କି କଣ୍ଟ୍ରୋଭର୍ସି ଉପରେ ନେବା ଅନୁଭବ ମହାନ୍ତିକି। ଆଉ ଏମିତି ତ ଡାଇରେକ୍ଟ ଆମେ କହିପାରିବାନି, ଆଉ ଯଦି ଡାଇରେକ୍ଟ କହିବା ବି ଆମ ମୁକାବିଲା କରିବା ପାଇଁ ଆମ ପାଖରେ ଜବାବ ନାହିଁ। ଗୋଟେ ଫିଲ୍ମରେ ଯାହା ପଇସା ଖର୍ଚ୍ଚ ହଉ ନା ହଉ କି ଯେତିକି ପଇସା ଖର୍ଚ୍ଚ ହଉ, ଫିଲ୍ମରେ ପଇସା ପାଅ ନ ପାଅ, ଗୋଟେ ନାଁ ଦେବା ୱାଇଫ୍, ତା ଦେହରେ ସବୁ ଯାକ ଅନୁଭବ ମହାନ୍ତି ପୁଣି ଦୋଷ ଦେବା 2025ରେ। ଏ ଚିନ୍ତାଧାରା ନେଇ ଗୋଟେ ଫିଲ୍ମ କରିଦେଲେ ୱାଇଫ୍।
ଆଉ ଆମେ ଏ ଯେଉଁ ମେସେଜଟି ଏଠି ଦେବାକୁ ଚେଷ୍ଟା କରିଛୁ କି ଦୁଇ ହାତ ମିଶିଲେ ହିଁ ଗୋଟେ ସୁନ୍ଦର ସଂସାର ଗଢ଼ି ହେବ।
ଆଉ ଏଠି ତାଙ୍କ ଡାଇହାର୍ଟ ଫ୍ୟାନ୍ ରାଜେଶ କହୁଛି କ'ଣ ନା, ଏ ଫିଲ୍ମ କାହାଣୀ ଏମିତି ଅଛି ଯେ ଲୋକଙ୍କୁ ପୁରା ବାନ୍ଧିକି ରଖୁଛି। ବାନ୍ଧିକି ରଖୁଛି କୋଉଥିରେ? ଦଉଡ଼ି ନା ଜୁତ ନା କୋଉଥିରେ?
मारो मुझे, मारो।
ତମ କାହାଣୀ ଆଉ କ'ଣ କହିଲ? ଇଣ୍ଟରଭାଲ ପରେ ଲୋକମାନେ ଫିଲ୍ମ ଦେଖି ବହୁତ କାନ୍ଦିଛନ୍ତି ଆଉ ନିଜକୁ ନିଜେ ସମ୍ଭାଳି ପାରୁନାହାନ୍ତି, କୋହ ଆସିଛି। ହଁ, ମୁଁ ଜାଣିଛି କୋହ ଆସିଥିବ ଏଇଥିପାଇଁ କି ନା
ଆପଣମାନଙ୍କୁ ସପରିବାରର ଲୋକଙ୍କୁ ବାନ୍ଧି ରଖିବ ଫିଲ୍ମ ଆଉ
କି ଗୋଟେ ବୋହୂ ଶାଶୁ ଶ୍ୱଶୁରଙ୍କ ସେବା କରୁନଥିବ, ଗୋଟେ ବୋହୂ ସ୍ୱାମୀକୁ ଅପମାନ ଦେଇଥିବ, ଗୋଟେ ବୋହୂ ସମାଜ ଉପରେ ଭଲ କି ଯେମିତି ଚଳିବା କଥା ସେମିତି ଚଳିନଥିବ। ଯେଉଁମାନେ ଦେଖିବାକୁ ଯାଇଥିବେ ସେମାନେ ମାନେ ଭାବିଥିବେ କି ନାଇଁ, ଆମ ପିଢ଼ିରେ ଯଦି ଆମ ପୁଅ ଆମ ବୋହୂ ଏମିତି କରନ୍ତି, ଆମେ ସେ ପରିସ୍ଥିତିରେ କ'ଣ କରିବୁ?
ରଖିବ ଲୋକଙ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଲୋକ ଟୋଟାଲ କାନ୍ଦିବେ। ଆଉ ଇଣ୍ଟରଭାଲ ପରେ ଯାହା ସିନ୍ ଅଛି ଫିଲ୍ମର,
ସେଇଥିପାଇଁ ସେ କାନ୍ଦି ପକେଇଥିବେ। ଆଉ ସେଇଟାକୁ ନେଇକି ତମେ କ'ଣ କହିଲ ଫିଲ୍ମର କି ଆମେ ଟୋଟାଲ ସମସ୍ତେ କାନ୍ଦି ପକେଇଲେ ଆଉ ଫିଲ୍ମକୁ ବାନ୍ଧି ରଖିଲେ। ଆରେ ରାଜେଶ, ମୁଁ ତ ଭାବୁଛି ଯେ ତୁ ଏଇଟା ପ୍ରଥମ ଥର ମିଡ଼ିଆ ଆଗରେ ଠିଆ ହେଇକି ତ ଯାହା କହୁଛୁ କହୁଛୁ, ଯାହା ବାଉଳି ଚାଉଳି ବାଇଟ୍ ଦଉଛୁ।
ମୋ ମାନେ ହୃଦୟକୁ ଛୁଇଁଛି ଫିଲ୍ମ।
ତୁ ତ ଯେତିକି କହୁନୁ, ଯେତିକି ତୁ ତ ବାଇଟ୍ ଦଉନୁ, ତାଠୁ ଅଧିକା ତିନି ଡବଲ ଖାଲି ହଲୁଛୁ କ'ଣ ପାଇଁ?
ହଉଛି ଆଉ କହି
ନା ଆଜି ପ୍ରଥମ ଥର ପାଇଁ ମିଡ଼ିଆ ଆଗରେ ଠିଆ ହେଇପଡ଼ିଛି ତ ଖୁସି ଲାଗୁଛି, ଖାଲି ବାଉଳି ଚାଉଳି ହେଇ କହୁଛୁ ଆଉ ଠେଲି ପେଲି ହେଇକି ଘୋଘା କରୁଛୁ।
कौन है ये लोग?
ହଁ, ଛାଡ଼ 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 ଛାଡ଼, ଏତିକି। ଏଠି ଆଉ ରାନୀ ପଣ୍ଡା ଆସିକି କହିଦେଲେ କ'ଣ ବାଇଟ୍ରେ, ଯାହା ତ ବାଇଟ୍ରେ ରାନୀ ପଣ୍ଡା ଦେଇଥିଲେ ତାଙ୍କ ଉପରେ କହିବିନି। ଆଉ ଗୋଟେ ପ୍ରଯୋଜକ କିଏ ଥିଲେ, ସିଏ ତ ଯାହା କହିଲେ ସେ କଥା କହିବିନି। କିନ୍ତୁ ଆଙ୍କ ଫିଲ୍ମର କାହାଣୀ ଭିତରେ କିଏ କାହା ସହିତ ମ୍ୟାଚ୍ କରୁନି। ଫେସବୁକ୍ରେ ଅପଲୋଡ଼ କରିଦେଇଛନ୍ତି। ସତ କ'ଣ ଆଉ ମିଛ କ'ଣ? ଯଦି ଦମ୍ ଅଛି, ଡାଇରେକ୍ଟ ମୁକାବିଲା କରିବାର ଅଛି, ଆସି ମୁକାବିଲା କର। ଆମେ ଜାଣିଛୁ ତମର ମୁକାବିଲା କରିବା ପାଇଁ କଲିଜା ନାହିଁ। ଆମେ ଜାଣିଛୁ ଖାଲି ନିନ୍ଦା ଅପମାନ ଦେବା ପାଇଁ ତମେ ଜାଣିଛ। ଆଉ ସେଇ ନିନ୍ଦା ଅପମାନ ନେଇକି କେତେ ଦିନ ମଣିଷକୁ, ଭଲ ମଣିଷକୁ ଖରାପ କହୁଥିଲା, ସମାଜ ସମସ୍ତେ ଜାଣିଛନ୍ତି। ଆଉ କାହାକୁ କହିବା ବି ଦରକାର ନାହିଁ, ବୁଝିଛ? ଯଦି ଦମ ଅଛି ମୁକାବିଲା କର, ମିଛରେ ଅପମାନ ଦିଅନି। ଏଠି କ'ଣ ଭୁଲ କରିଥିଲା ଜାଗୃତି ଶୁକ୍ରାନ? କାହିଁକି ତାକୁ ନିନ୍ଦା ଅପମାନ ଦେଲ? ଗୋଟେ ସମ୍ପର୍କ ନଥାଇକି ତମେ ସମ୍ପର୍କ ଯୋଡ଼ିଦେଲ, ଯେଉଁ ସମ୍ପର୍କକୁ ତମ ଘରର ଯଦି କୌଣସି ସେ ଝିଅ ହେଇଥାନ୍ତା, ତମ ଘରର ଯଦି କୌଣସି ସେ ପରିବାର ହେଇଥାନ୍ତା, ତମ ଯଦି କୌଣସି ଭଉଣୀ ହେଇଥାନ୍ତା, ତମ ଝିଅ ହେଇଥାନ୍ତା କି ତମ ରିଲେଟିଭ୍ କିଏ ହେଇଥାନ୍ତା, ଯଦି ତମ ସହିତ, ତମ ଭଉଣୀ ସହିତ ଏମିତି ଜଣେ ଆଉ ଜଣେ ମିଛ ନାଁ କହି ଯୋଡ଼ିବ, ସେଠି ତମକୁ କ'ଣ ଲାଗିଥାନ୍ତା ଆଉ ସେଠି ତମେ କ'ଣ ଉତ୍ତର ଦେଇଥାନ୍ତ? ହଁ, ଗୋଟେ ମାନେ ତମେ ବି କହୁଥିଲ ନା ଏଇଟା ସତ କାହାଣୀ ଉପରେ ନେଇକି ଆମେ କାହାକୁ ଦେଖେଇକି କହୁନୁ। ତାହେଲେ ଏଠି କ'ଣ ଦରକାର ଥିଲା ଜାଗୃତି ଶୁକ୍ରାଣକୁ, ଅନୁଭବ ଆଉ ଜାଗୃତିକୁ କ'ଣ ଟାଣିବା ଦରକାର ଥିଲା ତମ ୱାଇଫ୍ରେ? ତମ ଯଦି ଦମ୍ ଥିଲା ତାହେଲେ ୱାଇଫ୍ ମୁଭି ତ ରିଲିଜ୍ କରିଥାନ୍ତ, ୱାଇଫ୍ ମୁଭି ବିଷୟରେ କହିଥାନ୍ତ। ଏଠି କ'ଣ ଦରକାର ଥିଲା ଅନୁଭବ ମହାନ୍ତି କଣ୍ଟ୍ରୋଭର୍ସିରେ ଆଣିବା ପାଇଁ? ହଁ, ତମେ ନା କେବେ ସୁଧୁରିବନି। ଯଦି କହନ୍ତିନି ସିଂହର ଗର୍ଜନରେ ସବୁ ସାଇଲେଣ୍ଟ ହୁଅନ୍ତି, ତାଙ୍କ ଗୋଟିଏ ଅପଲୋଡ଼ରେ ତାଙ୍କ ସମସ୍ତଙ୍କର ସୁସୁ ବାହାରି ସାରିବନି। କାରଣ ସତ ବି ଅଛି। ଯଦି ସତ ତମର ପାଖରେ ଦମ ଅଛି, ଯଦି ସତର ତମେ ମୁକାବିଲା କରିପାରିବ, ତାହେଲେ ଆସି ସତ ସହିତ ଲଢ଼ ଆଉ ଡାଇରେକ୍ଟ ଫେସ୍ ଟୁ ଫେସ୍ କୁହ, ଏମିତି ମାଇଚିଆ ଭଳିଆ ପଛରେ ନୁହଁ। ଏଠି ହିରୋ କଥା ମ୍ୟାଚ୍ କଲାନି, ହିରୋଇନ୍ କଥା ମ୍ୟାଚ୍ କରୁନି, ଆଉ ବିଶେଷ କରି ରାଜେଶ କଥା ଟୋଟାଲ ମ୍ୟାଚ୍ କରୁନି। ହଁ, ସେ ଡାଇହାର୍ଟ ଫ୍ୟାନ୍ ହେଇଥାଉ ପଛେ, ମୁଁ ଜାଣିଛି କିଏ କାହା ଫ୍ୟାନ୍ ହଉ, ସେଥିପାଇଁ ବଡ଼ କଥା ନୁହଁ। ତମେ ଯୋଉଟା କହୁଛ ଏଟା ସବୁ ମିଛ, ବୁଝିପାରୁଛ? ଆଉ କ'ଣ କହିଲ, 2025ର ଇଏ ହେଉଛି ସବୁଥିରୁ ବେଷ୍ଟ ମୁଭି, ଆଉ ଏଇଭଳିଆ ମୁଭି କେବେ କାହାଣୀ ଆସିନାହିଁ।
मारो मुझे, मारो, मारो मुझे, मारो, मारो।
ମୁଣ୍ଡ ବାଡ଼େଇ ଦେଲ ଭାଇ। ଯଦି ଇଏ 2000 ବେଷ୍ଟ ମୁଭି କାହାଣୀ, ଆ ଭଳିଆ କାହାଣୀ ଆସିନି, ତାର କର୍ମ କ'ଣ? ହଁ, କର୍ମ ମୁଭି କ'ଣ? ହଉ ସାର୍, କର୍ମ କଥା କହିବିନି। ଏବେ ଆଉଛି ଗୋଟେ ମୁଭି ଆସୁଛି, ଯାହା ନାଁ ହେଉଛି ଚଲଉଛି ଦେଖ। ତାହେଲେ ଇଏ କ'ଣ? ଇଏ ହେଉଛି ବାଘ ନାଚ। ବାଘ ନାଚ କରିବା ପାଇଁ ହେଲେ ସାଧନା ଦରକାର, ଯେଉଁ ସାଧନା ସମସ୍ତେ କରିପାରିବେନି। ଆମେ ବାଘକୁ ଦେଖିକି ଆମେ ଡରୁ, ବାଘକୁ ଦେଖିକି ଆମେ ଡରୁ, କିନ୍ତୁ ବାଘ ନାଚ ଦେଖିବାକୁ ବହୁତ ଖୁସି ଲାଗୁ। କାହିଁ ଖୁସି ଏଇଥିପାଇଁ କରୁନା, ବାଘ ନାଚର ଗେଟଅପ୍ରେ ସେ ଯେମିତି ଥାଆନ୍ତି, ଏଟା ବହୁତ ସାଧନା ଥାଏ। ତାପରେ ଗୋଟେ ଫିଲ୍ମ ଆସୁଛି, ତାହେଲେ ସେ କାହାଣୀ କ'ଣ? ଆଉ ତମ ୱାଇଫ୍ ଉପରେ ମୁଁ ତ ଭାବିଛି ଆଉ କୌଣସି କରିବି, କୌଣସି ରିଭ୍ୟୁ ଦେବି ନାହିଁ, କାହିଁକିନା ସମସ୍ତେ କହିଲେ, ଭାଇ, କାହିଁ ଗୋଟେ ଫିଲ୍ମ ବିଷୟରେ ଲାଗିଛ ଯେଉଁଟା ଫ୍ଲପ୍ ଫିଲ୍ମ, ଯେଉଁ ଫିଲ୍ମ କି 7 ଦିନ ଖଣ୍ଡେ ଚାଲିବ କି ନାହିଁ ହଲ୍ରେ ଡାଉଟ୍, ତମେ ତା ପାଇଁ କାହିଁ ନିଜ ସମୟ ବର୍ବାଦ କରିକି ତମେ ରିଭ୍ୟୁ ଦେଉଛ? ମୁଁ ଭାଇ ସତ କଥା, ଠିକ୍ କଥା, କାହିଁ ଗୋଟେ ଫାଲତୁ ଯେଉଁ ଫିଲ୍ମର କିଛି ମାନେ ଭ୍ୟାଲୁ ନାହିଁ, ତା ଉପରେ କାହିଁ କହି ଆଲୋଚନା କରିବି? ଆଉ
मारो मुझे मारो।
7 ଦିନ ଖଣ୍ଡେ ତମ ହଲ୍ରେ ଚଲେଇକି ଦେଖା, ଆଉ କେତେ ପଇସା ଇନକମ୍ କଲ, କ'ଣ କଲ। ଆଉ ନିନ୍ଦା ଦେବାର ବହୁତ ବଢ଼ିଆ ତରିକାଟେ ବାଛିଦେଲ, ସବୁ ଯାକ ଭୁଲ ଅନୁଭବ ମହାନ୍ତିର ଦେଇଦେଲ, ମୁଁ ଜାଣିଛି। କିନ୍ତୁ ଆଉ ଗୋଟେ କଥା, ଅନୁଭବ ବିନା ସବୁ ଅଧା। ଏମିତି ଗୋଟେ ଫିଲ୍ମ ନାହିଁ କି ଅନୁଭବ ମହାନ୍ତି ନ ଚାହିଁଲେ ସେ ଫିଲ୍ମ ଉପରକୁ ଉଠିଯିବ, ଆଉ ଯଦି ସେ ଚାହିଁବେ ନା ଉଠିଯିବ। ତମେ କ'ଣ କହୁଥିଲ? ପୁଣି କ'ଣ କହିଲ? ଅନୁଭବ ମହାନ୍ତି ଯଦି ଆସି ଦେଖିବାକୁ ଚାହିଁଲେ ଦେଖିଯିବେ। କେମିତି ଦେଖିବାକୁ ସେ ଯିବେନି? ସତ କ'ଣ ତ ସିଏ ଜାଣିଛନ୍ତି। ନିନ୍ଦା ଅପମାନ କେତେ ଦେଇକି ଚାପି ରଖିଛ ସେଟା ହିଁ ଜାଣିଛନ୍ତି। କେତେ କଷ୍ଟରେ ମୁକ୍ତି ପାଇଛନ୍ତି ସେଟା ସିଏ ଜାଣିଛନ୍ତି। ସିଏ ଆଉ ଥରେ ଗୋଟେ ଫାଲତୁ ଫିଲ୍ମ ଦେଖିବାକୁ ଯିବେ, ଯେଉଁ ଫିଲ୍ମର କିଛି କାହାଣୀ ନାହିଁ, ଯେଉଁ ଫିଲ୍ମକୁ ମାନେ ସିଏ ଯେଉଁ ଫିଲ୍ମକୁ ତାଙ୍କ ନିଜ ଛାତି ତଳେ ଯନ୍ତ୍ରଣାକୁ ଚାପି ଚାପି ବଞ୍ଚିଛନ୍ତି, ସେ ସେଇଭଳିଆ କାହାଣୀକୁ ଆଉ ଥରେ ଦେଖିବାକୁ ଯିବେ, ତାକୁ ଡାକୁଛ। ବାহ, ତମେ ଗୋଟେ ନୂଆ କ'ଣ କାହାଣୀ କରିଦେଇଛ ବୋଧେ, ନୂଆ କିଛି ଗୋଟେ ଭୂମିକା କରୁଛ, ଯେଉଁ ଭୂମିକାକୁ ସିଏ ଦେଖିବାକୁ ଯିବେ। ମୋର ଟିକେ ଖରାପ ଲାଗିବା କଥା। ଆଉ ଜଣକୁ ଖରାପ କହିବା ଆଗରୁ ଥରେ ନୁହଁ ହଜାର ଥର ଭାବିବା ଦରକାର, ଆମେ ସେ ମଣିଷକୁ କ'ଣ କହୁଛୁ, ଠିକ୍ କହୁଛୁ ନା କି ଭୁଲ କହୁଛୁ। ତମେ କିନ୍ତୁ ନିନ୍ଦା ଅପମାନ ଯାହା ଦେଇଥିଲ, ପୁଣି 2025ରେ ସେ ନିନ୍ଦା ଅପମାନ ଦେବାକୁ ଲାଗି ପଡ଼ିଛ। କେତେ ଦିନ ଏମିତି ଚଲେଇବ? ତୁମେ ଯେତେ ଦିନ ଲଗୁଛ ଲଗା, କିଛି ଦୁଃଖ ନାହିଁ। ହାରିବା ତାଙ୍କ ଜାତକରେ ଲେଖା ନାହିଁ, ଜିତିବା ତାଙ୍କ ପିଲାଦିନୁ ସୋ। ଗର୍ବ ଅହଙ୍କାର ନାହିଁ ବୋଲିକି, ଗର୍ବ ଅହଙ୍କାର ନାହିଁ ବୋଲି ତାଙ୍କର ଭାଇ ସବୁବେଳେ ଆଗରେ। କ'ଣ ପାଇଁ ନା ସେ ଜାଣିଛନ୍ତି ତାଙ୍କର ଗର୍ବ ଅହଙ୍କାର ନାହିଁ, ମୋର ତୋର ନାହିଁ, ନିନ୍ଦା ଅପମାନ ନାହିଁ। ନିନ୍ଦା ଅପମାନ ଯେତେ ଦେଲେ ବି ସେ ନିଜେ ଛାତି ତଳେ ଚାପି ରୁହନ୍ତି, କାହାକୁ କୁହନ୍ତିନି। ଆଉ ତମେ ତ ଉପରେ ପଡ଼ି ଯେମିତି ଉସ୍କଉନ, କିଛି ଲାଭ ନାହିଁ। ତାଙ୍କ ତାହେଲେ ଏଇଠି ରହୁଛି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଉ ଯେତିକି ତମେ ସମସ୍ତେ କମେଣ୍ଟ କରିବ, ନିଶ୍ଚୟ ମୁଁ ୱାଇଫ୍ ଉପରେ ଆଉ ଗୋଟେ କାହାଣୀ ଆଣିବି। କିନ୍ତୁ ଅନୁଭବ ମହାନ୍ତି ବିନା କୌଣସି ଫିଲ୍ମ ବର୍ଷା ପ୍ରିୟଦର୍ଶିନୀ ହିଟ୍ ହେଇନି କି ହେବ ନାହିଁ। ସେ ଯୋଡ଼ି ଭଲ ଥିଲା, କିନ୍ତୁ ଏ ଯୋଡ଼ି ଆଉ ଏବେ ଭଲ ନାହିଁ। କାହିଁକିନା ଯୋଡ଼ି ଭଲ, ସତ ଭଲ ପାଇବା କେବେ କାହାଠୁ ହାରେ ନାହିଁ, ଆଉ ସତ ଭଲ ପାଇବା କେବେ ମରେ ନାହିଁ। କେଦାର ଗୌରୀଙ୍କ ଭଲ ପାଇବା ଆଜି ଯାଏଁ ମରି ନାହିଁ କି ମରିବ ନାହିଁ। ସତ ଭଲ ପାଇବା ଭିତରେ ଅନୁଭବ ମହାନ୍ତି ପରଫେକ୍ଟ ଭଲ ପାଉଥିଲେ, କିନ୍ତୁ ଆର ସାଇଡ଼ରେ କୌଣସି ଭଲ ପାଇବା ନଥିଲା, ଯେଉଁଥିପାଇଁ ବିଚ୍ଛନ୍ଦ ହେଇଗଲା। ଆଉ ଏତିକି, ପୁଣି କ'ଣ କହୁଛ? ଏବେ ମଙ୍ଗଳସୂତ୍ର ନେଇକି ପିନ୍ଧେଇ ଦିଅ, ଆଉ ସେ ମଙ୍ଗଳସୂତ୍ର ପିନ୍ଧ। ମଙ୍ଗଳସୂତ୍ର କୌଣସି ଖେଳଣା ଜିନିଷ ନୁହଁ କି ମଙ୍ଗଳସୂତ୍ର ବାହାରେ ବିକୁଥିବା 20-25 ଟଙ୍କା ନେଇକି ମନ ଇଚ୍ଛା ତା ସାଙ୍ଗେ ଖେଳି ହେବନି। ସିନ୍ଦୁରର ମୂଲ୍ୟ କେବେ ବୁଝିନ ଯଦି, ମଙ୍ଗଳସୂତ୍ର ମୂଲ୍ୟ କେବେ ବୁଝିନ। ଭଲ ପାଇବା ସେଇଠି ଥାଏ, ଯାହାଠୁ ମନ ମିଶେ ସେଇଠି ମଙ୍ଗଳସୂତ୍ର ଦିଆଯାଏ। ଯେଉଁଠି ମନ ମିଶେ ନାହିଁ, ସେଇଠି ମଙ୍ଗଳସୂତ୍ର ଦିଆଯାଏ ନାହିଁ। କାହିଁକି ନା ଭଲ ପାଇବା ବିନା ଦୁନିଆରେ ସବୁକିଛି ଅଧା। ଯେଉଁଠି ଭଲ ପାଇବା ନାହିଁ, ଏଠି ମଙ୍ଗଳସୂତ୍ର ନାଁ କେଉଁଠି ଉଠିଲା? ଆଉ ମୋର ଏ ଭିଡ଼ିଓରେ ଯେଉଁ କହିଛି, କାହାକୁ ଭଲ ଲାଗିଲା, କାହାକୁ ଖରାପ ଲାଗିଲା, ସେ କଥା ମୋତେ କମେଣ୍ଟ କରିବ। ଆପଣଙ୍କ ମତ, ଆପଣଙ୍କ କମେଣ୍ଟ ରହିବା ଦରକାର। ରହୁଛି ଏଇଠି, ନମସ୍ତେ।